ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ସମ୍ପୂର୍ଣ୍ଣ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି 21 ଜାନୁଆରୀ 2023 ମସିହା। ଜାଣିବା କେଉଁ ଯାତ୍ରା ପାର୍ଟି କେଉଁ ସ୍ଥାନରେ ତା'ର କେଉଁ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଯଦି ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ଯାତ୍ରାର ଟିକିନିକି ଅପଡ଼େଟ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଲାଇକ୍ ଟାର୍ଗେଟ୍ ରଖିବା 50ଟି ଲାଇକ୍। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ପାର୍ବତୀ ଗଣନାଟ୍ୟ ଆଜି ପ୍ରଥମ ରଜନୀ ନୀଳଗିରି, ଛତ୍ରପୁର, ବାଲେଶ୍ୱର ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ବହୁ ଚର୍ଚ୍ଚିତ ସୁପରହିଟ୍ ନୂଆ ନାଟକ ବାପା ଯାଇଛନ୍ତି ପୁରୀ। ଯାତ୍ରା ଶ୍ରୀ ବିଶ୍ୱ ଦରବାର ଆଜି ଚତୁର୍ଥ ରଜନୀ ଧାମରା, ଭଦ୍ରକ ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ଅନୁସନ୍ଧାନମୂଳକ ନୂଆ ସୁପରହିଟ୍ ନାଟକ ବଡ଼ ଆଶା ମୋର ଶରଧା ବାଲି। ଯାତ୍ରା ସ୍ୱପ୍ନ ମହଲ ଆଜି ଚତୁର୍ଥ ରଜନୀ ତାଳଚୁଆଁ, ରାଜନଗର, କେନ୍ଦ୍ରାପଡ଼ା ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିବା ନାଟକ ଝିଅ ତୁ ଅପରାଜିତା। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଆଜି ପଞ୍ଚମ ରଜନୀ ବରୁଣେଶ୍ୱର ମେଳା, ଯାଜପୁର ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ସମ୍ପୂର୍ଣ୍ଣ ନୂଆ ଏବଂ ରେକର୍ଡ଼ ସୃଷ୍ଟିକାରୀ ନାଟକ, ଅନୁସନ୍ଧାନମୂଳକ ନାଟକ ଆଖିଏ ଲୁହକୁ ଛାତିଏ କୋହ। ଯାତ୍ରା ମାୟା ନଗରୀ ଆଜି ଶେଷ ରଜନୀ ଟାଙ୍ଗରବନ୍ତଳା, କେନ୍ଦୁଝର ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ସମ୍ପୂର୍ଣ୍ଣ ସୁପରହିଟ୍ ନୂଆ ନାଟକ, ଆଜିର ନାଟକ ବାପାଙ୍କ ଭୁଲ ମୋ ପାଇଁ ଗଙ୍ଗା ତୁଳସୀ। ବାଘା ଯତୀନ ଲୋକନାଟ୍ୟ ଆଜି ତୃତୀୟ ରଜନୀ ବାରାଟିପିରି, କେନ୍ଦୁଝର ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ଅନୁସନ୍ଧାନମୂଳକ ସୁପରହିଟ୍ ରେକର୍ଡ଼ ସୃଷ୍ଟିକାରୀ ନାଟକ ତୋ ପାପ ଅଙ୍ଗାରରେ ଲେଖା ହେବ। ଅପେରା ସାଇ ସମ୍ରାଟ ଆଜି ପ୍ରଥମ ରଜନୀ ଓଳାଶୁଣୀ ମେଳା, ଚଣ୍ଡିଖୋଲ, ଯାଜପୁର ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ସମ୍ପୂର୍ଣ୍ଣ ନୂଆ ସୁପରହିଟ୍ ନାଟକ ଇଏ କେମିତିକା ପ୍ରତାରଣା। ଏଥିରେ ଆପଣ ଦେଖିବାକୁ ପାଇବେ ବିନୋଦ ବେବିନାଙ୍କର ଚକୋଲେଟ୍ ଯୋଡ଼ିକୁ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଆଜି ଚତୁର୍ଥ ରଜନୀ ବରୁଣେଶ୍ୱର ମେଳା, ଯାଜପୁର ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ରେକର୍ଡ଼ ସୃଷ୍ଟିକାରୀ, ଚହଳ ସୃଷ୍ଟିକାରୀ ନାଟକ, ଆଜିର ନାଟକ ଅଧା ରାତିର ସାଥୀ। ଅପେରା ସାଇ ଦୁର୍ଗା ଆଜି ଶେଷ ରଜନୀ ଅଁଳାଶୁଣି, ମଞ୍ଜୁରୀ ରୋଡ଼, ଭଦ୍ରକ ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ସୁପରହିଟ୍ ନୂଆ ନାଟକ, ଆଜିର ନାଟକ ବାଟୋଇ ମୁଁ ଏକା ଏକା। ଯାତ୍ରା ଚକୋଲେଟ୍ ରଙ୍ଗମଞ୍ଚ ଆଜି ପ୍ରଥମ ରଜନୀ ଓଳାଶୁଣି ମେଳା, ଯାଜପୁର ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ସମ୍ପୂର୍ଣ୍ଣ ନୂଆ ଏବଂ ସୁପରହିଟ୍ ନାଟକ ବଞ୍ଚି ପାରିବିନି ତୋ ବିନା। ଯାତ୍ରା ରଙ୍ଗମହଲ ଆଜି ଚତୁର୍ଥ ରଜନୀ ଗଙ୍ଗାମାତା ପଡ଼ିଆ, ଧାମରା, ଭଦ୍ରକ ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ସାରା ଓଡ଼ିଶାରେ ରେକର୍ଡ଼ ସୃଷ୍ଟି କରିଥିବା ନାଟକ ପୁରୁଷର ଦେହ ନାରୀର ମନ। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ଆଜି ଚତୁର୍ଥ ରଜନୀ ବରୁଣେଶ୍ୱର ମେଳା, ଯାଜପୁର ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ଅନୁସନ୍ଧାନମୂଳକ ସାରା ଓଡ଼ିଶାରେ ରେକର୍ଡ଼ ସୃଷ୍ଟି କରିଥିବା ନାଟକ।
ଆଖି ତୋର ଲୁହ ମୋର। ଧଉଳି ଗଣନାଟ୍ୟ ଆଜି ଚତୁର୍ଥ ରଜନୀ ସାତ ଭଉଣୀ ଭଦ୍ରକ ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ସମ୍ପୂର୍ଣ୍ଣ ନୂଆ ଏବଂ ସୁପରହିଟ୍ ନାଟକ କାନ୍ଦିବୁନି କେବେ ରହିଲା ରାଣ। ଯାତ୍ରା ସ୍ୱର୍ଣ୍ଣ ମହଲ ଆଜି ଚତୁର୍ଥ ରଜନୀ କୁଜଙ୍ଗ ଜଗତସିଂହପୁର ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ସମ୍ପୂର୍ଣ୍ଣ ନୂଆ ଏବଂ ସୁପରହିଟ୍ ନାଟକ ଅଧା ବାଟରେ ଅନ୍ଧାର ହେଲା। ଦୁର୍ଗାଶ୍ରୀ ଗଣନାଟ୍ୟ ଆଜି ବିଦାୟ ରଜନୀ ଅଟ୍ରି ବାଘମାରି ଖୋର୍ଦ୍ଧା ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ଅନୁସନ୍ଧାନମୂଳକ ନୂଆ ନାଟକ, ଆଜିର ସୁପରହିଟ୍ ନାଟକ ମୋ ସ୍ତ୍ରୀର ନୂଆ ସ୍ୱାମୀ। ଯାତ୍ରା ଇନ୍ଦ୍ର ଭୁବନ ଆଜି ଚତୁର୍ଥ ରଜନୀ ବନ୍ତ ଭଦ୍ରକ ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ଅନୁସନ୍ଧାନମୂଳକ ରେକର୍ଡ଼ ସୃଷ୍ଟିକାରୀ ନାଟକ, ଆଜିର ନାଟକ ମୁଁ ଗରିବ ଘରର ପୁଅ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଆଜି ତୃତୀୟ ରଜନୀ ବରୁଣେଶ୍ୱର ମେଳା ଯାଜପୁର ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିବା ନାଟକ ସଞ୍ଜ ଆସେ ନଈ ନଈ ଲୋ। ଏଥିରେ ଆପଣ ଦେଖିବାକୁ ପାଇବେ ସୁରେଶ ପଣ୍ଡାଙ୍କର ଚମତ୍କାର ଆକ୍ଟିଂ। ଅପେରା ସୂର୍ଯ୍ୟ ମନ୍ଦିର ଆଜି ଚତୁର୍ଥ ରଜନୀ ବରୁଣେଶ୍ୱର ମେଳା ଯାଜପୁର ରଙ୍ଗୀନ ରଙ୍ଗମଞ୍ଚରେ ଭେଟିବାକୁ ଯାଉଛି ଅନୁଷ୍ଠାନର ସମ୍ପୂର୍ଣ୍ଣ ଅନୁସନ୍ଧାନମୂଳକ ନୂଆ ନାଟକ ଯମ ଯନ୍ତ୍ରଣା। ଯାତ୍ରା ବାଦଶାହା କୋଣାର୍କ ଗଣନାଟ୍ୟ ଆଜି ଚତୁର୍ଥ ରଜନୀ ଖୁଣ୍ଟାପଡ଼ା ତେଲକୋଇ କେନ୍ଦୁଝର ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ରେକର୍ଡ଼ ସୃଷ୍ଟି କରିଥିବା, ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିବା ନାଟକ ଶେଷ ଫଗୁଣକୁ ଶେଷ ଶ୍ରାବଣ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ ରଖନ୍ତୁ, ଯାହାଫଳରେ ଯାତ୍ରାର ଟିକିନିକି ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଆପଣଙ୍କ ଏରିଆରେ କେଉଁ ଯାତ୍ରା ପାର୍ଟି ପଡ଼ିଛି ଆଉ କେଉଁ ଯାତ୍ରା ପାର୍ଟି ଆଗକୁ ପଡ଼ିବାକୁ ଯାଉଛି, କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ, ଯାତ୍ରା ପ୍ରେମୀମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।